ଦେଖନ୍ତୁ, ଏବେ ବାଟଣ ପଡ଼ି ସାରିଲାଣି, ବାଟଣ ପାଖାପାଖି।
ତୋର ଖାଲି।
ଆଜି ଆମେ ଷ୍ଟାର୍ଟ କଲୁ ଗାଁରେ ପିଲାମାନଙ୍କ ସହିତ ମିଶି ଏକ ଚିକେନର ରୋଷେଇ ଚାଲିଛି, ଯେଉଁଟାକି ଆମର ବଣଭୋଜି କୁହାଯାଏ, ସେଇଭଳି ଟାଇପ୍ର ପିଲାମାନଙ୍କ ସହିତ ମିଶି ଆଜି। ବର୍ତ୍ତମାନ ଆମର ଦେଖିପାରୁଥିବେ, ଆମର ଆଳୁ ଭଜା ଚାଲିଛି ସାଇଡ଼୍ରେ। ଏଠି ଆମର ପିଆଜ କଟା ହେଇକି ରହିଛି, ୱିଥ୍ ଚିକେନ୍ ଫିକେନ୍ ସବୁ ରେଡ଼ି ହେଇକି ରହିଛି। ଆମର ଚିକେନ୍ ରେଡ଼ି ହେଇକି ରହିଛି, ଚିକେନ୍ ଦେଖିପାରୁଥିବେ। ବର୍ତ୍ତମାନ ଆଳୁ ଭଜା ଚାଲିଛି। ଏହାପରେ ଆଳୁ ଭଜା ସରିଲା ପରେ ଆମେ ଟିକିନିକି ଦେଖେଇବୁ ଆପଣଙ୍କୁ, ଦେଖିବେ ଦେଶୀ ଚିକେନ୍ କେମିତି ରୋଷେଇ ହୁଏ। ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି, 60% ହେଇ ଆସିଲାଣି। ଆମର ଏବେ ଆଳୁ ହେଇଗଲାଣି, 100% ହେଇଗଲାଣି। ଏବେ ଆମେ ବାହାର କରିବୁ ଆଳୁକୁ। ଆଳୁକୁ ବାହାର କରି ଆମେ ଏବେ ପିଆଜ ପକେଇବୁ। ଆଳୁ ଗୋଟି ଗୋଟି କରି ବାହାର କରିଦେବା। ପଇଲା ସୋରିଷ ତେଲରେ ଚିକେନଟା ହିଁ ଭଲ ଲାଗେ, ସେଥିପାଇଁ ଆମେ ସୋରିଷ ତେଲ ୟୁଜ୍ କରୁଛୁ। ଆଉ ବହୁତ ଅଛନ୍ତି ରିଫାଇନ୍ ତେଲ ୟୁଜ୍ କରୁଛନ୍ତି, ବଟ୍ ଟେଷ୍ଟ ଆସେ ନା ରିଫାଇନ୍ ତେଲରେ ଏତେ। ସୋରିଷ ତେଲର ଟେଷ୍ଟଟା ରୋଷେଇ ହେଇସାରିଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏବେ ଆମର ତେଲ ହେଇଗଲାଣି, ଫୁଟିଲାଣି ତେଲ। ଏବେ ପିଆଜ ପକାଇବା। ପିଆଜ ପଡ଼ିଗଲା। ଜାଳ ଟିକେ ଜୋରରେ ଚାଲିଛି, ଜାଳ ଟିକେ ଖୋଲିଦେବା ଆମେ। ଦେଖନ୍ତୁ, ଆମର ପିଆଜ ଏବେ ପଡ଼ି ସାରିଲାଣି। ପିଆଜ ପାଖାପାଖି ଅଧା ହେଇଗଲାଣି। ପିଆଜ ଅଧା ହେଲା ପରେ ଆମେ ଦେଖିବା କେମିତି ଗରମ ହେଉଛି ପିଲାଟି।
ଏବେ ଆଇଲା।
ଏବେ ଆସିଲା, ଲାଷ୍ଟକୁ ଆସିକି ପହଞ୍ଚୁଛି। ପହଞ୍ଚିକି ଆସିକି ସେ କୋଉ ଟାଇପର ଗରମ ହେଉଛି ଦେଖନ୍ତୁ।
କିଛି ହେଇନାହିଁ ଲାଷ୍ଟକୁ।
ଦାନ୍ତ ସବୁ ଦେଖେଇଦେଲେ।
କୋଉ ଟାଇପର ସବୁ ଦାନ୍ତ, 36ଟି ଦାନ୍ତ ଦେଖେଇ ଗରମ ହେଲାଣି।
ହେଇ ମାଇଲେଣି ଘଡ଼ିଏ।
ଏବେ ଦେଖନ୍ତୁ, ସିଏ ଏବେ ଖଡ଼ିକା ମାରୁଛି, କ'ଣ ଖାଲି କରିବ ସେଇଟା ମୁଁ ଦେଖୁଛି। ଦେଶୀ ଚିକେନର ଟେଷ୍ଟ ଟିକେ ଆଜି କୋଉ ଭଳି ଭାବରେ ସେ କରିବ ମୁଁ ଦେଖୁଛି ଆଜି। ଏବେ ଦେଖିପାରୁଥିବେ, ଆମର ବାଟଣ ପୁରାପୁରି ହେଇଯାଇଛି 100%। ଏବେ ଆମେ ଚିକେନ ପକେଇବୁ। ଚିକେନ ପଡ଼ିଗଲା। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଆମେ ବାଉଁଶ ୟୁଜ୍ କରୁଛୁ, ବାମ୍ବୋ ଯେଉଁଟାକୁ କୁହନ୍ତି ଆମର ଇଂଲିଶରେ ବାଉଁଶ, ଆଉ ଚୁଲି ଜଳିରେ ଆମେ ଇଏ କରୁଛୁ, ରୋଷେଇ କରୁଛୁ ୱିଥ୍ ହାଣ୍ଡି। ଆମେ ତ ବାହାରେ ସବୁ ରହିକି କଡ଼େଇରେ ରୋଷେଇ କରୁଛନ୍ତି, ବଟ୍ ଆମେ ହାଣ୍ଡିରେ ୟୁଜ୍ କରୁଛୁ। ନେକ୍ସଟ ଟାଇମ୍ ଆମେ ମାଟି ହାଣ୍ଡି ଚିକେନ୍ ରୋଷେଇ ଆମେ ଦେଖେଇବୁ। ଦେଖନ୍ତୁ, ଏଠି ଆମର ଦ୍ୱିତୀୟ ଚୁଲି ଲାଗିବାକୁ ଯାଉଛି। ଏଠି ଆମର ରେଡ଼ି ହେବ ଭାତ। ଆମର ଆଗକୁ ଅଛି, ସେଠି ଆମର ଚୁଲି ଜଳୁଛି, ଦେଖିପାରୁଥିବେ। ସେଠି ଚିକେନ୍ ହେଉଛି ଆଉ ଏଠି ଆମର ଭାତ ରନ୍ଧା ହେବ। ଗାଇଜ, ଆମ ଲୋକେସନ୍ ଦେଖିପାରୁଥିବେ, ପୁରା ଚାରିପିଟି ଅନ୍ଧାର। ଆମେ ପୁରା ଗାଁ ବାହାରେ କରୁଛୁ। ଏଠି ଦେଖିବେ, ଏଇଟା ଆମର କ୍ଲବ୍ ଘର। ଏଠି ଲାଇଟ୍, ଗୋଟେ ଲାଇଟ୍ ଫଙ୍କସନ୍ ହେଇଯାଇଛି, ସୁବିଧା ହେଇଯାଇଛି ଲାଇଟ୍। ଆମର ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖା ହେଉନି।
ପୁରା ଗାଁ ବାହାରେ ଆଜି ଆମେ କରୁଛୁ, ଗୋଟେ ଖୁସି। ଆଉ ଗାଇସ୍, ଦେଖନ୍ତୁ, ଆମର ସେକେଣ୍ଡ ଚୁଲି ଏବେ ଲାଗିବାକୁ ଯାଉଛି। ଗାଇସ୍, ଏଠି ତ ଆମର ଭାତ ହେଉଛି, ଦେଖିଲେ, ଆଗକୁ ଦେଖେଇ ଯାଉଛି। ସେଠି ଆଗରେ ଆମର ଚିକେନ୍ ସରିଆଇଲାଣି। ସେଠି ଆମର ଭାତ ପାଖରେ ଆମର ଗ୍ରାମ ଦେବତା ଥିଲେ, ସେଥିପାଇଁ ଆମେ ସେଠି ଆଇଁଷ କରୁନାହୁଁ। ଏଠି ସେଇଥିପାଇଁ ବହୁତ ଦୂରକୁ ଆସିକି ଆଇଁଷ କରୁଛୁ। କଲର୍ ବି ଆସିଛି। କଲର୍ ଦେଖନ୍ତୁ, କଲର୍ ବି ଭଲ ଅଛି।
ଆଳୁଟା ପକେଇଦେଲୁ, ଆଳୁଟା ପକେଇଦେଲି, କାହିଁ ପକେଇଲି?
ଗାଇସ୍, ଦେଖନ୍ତୁ, ଏବେ ଆମର ଚିକେନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଓହ୍ଲେଇ ଦେବୁ। ଗରମ ମସଲା ଟିକେ ପଡ଼ିକି ତାପରେ ଓହ୍ଲା ହେବ। ଦେଖିପାରୁଥିବେ, ବଟ୍ ଧୂଆଁ ଯେହେତୁ ହେଉଛି, ଝାପ୍ସା ଆସୁଛି। ଗାଇସ୍, ଦେଖନ୍ତୁ, ଆମର ଚିକେନ୍ ଏବେ ରେଡ଼ି ହେଇଯାଇଛି। ଟିକେ ଶେଷରେ ଆମର ପଡ଼ିଛି ଧନିଆ ପତ୍ର ଆଉ କିଛି ବଟା ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ ମିଶିକି ବଟା ହେଇକି ଗୁଣ୍ଡ ପଡ଼ିଛି। ଆମେ ଇଏ ମସଲା ୟୁଜ୍ କରିନାହୁଁ। ଏବେ ଦେଖିପାରୁଥିବେ କଲର୍ଟି ବି କେମିତିଆ ହେଇଛି। ବାକି ରହିଲା, ଆମେ ଖାଇଲା ପରେ ଆପଣଙ୍କୁ ଟେଷ୍ଟ ଜଣେଇବୁ ଭିଡ଼ିଓରେ। ଏ ଦେଖିପାରୁଥିବେ, ଆମର ସେଠି ଭାତ ବସିଥିଲା, ବଟ୍ ଭାତ ଏବେ ସିଫ୍ଟ ହେଇ ଆସିଛି, ଏପଟରେ ବସିଛି। ସେଠି ମାନେ ହେଲୁ କିଛି ପିଲା ଏଠି ବସିଛନ୍ତି, ମଜା ନେଉଛନ୍ତି। ଏପଟିକି ଆମର ସିଫ୍ଟ ହେଇଯାଇଛି, ଭାତ ଏଠି ହେଉଛି।
ଗାଇଜ୍, ଏବେ ଆମର ଭାତ ଚିକେନ୍ ଦେଖିପାରୁଥିବେ, ଭାତ ଚିକେନ୍ ବଢ଼ା ସରିଗଲାଣି। ପିଲା ବି ବସି କିଛି ଚଲେଇଲେଣି, ଷ୍ଟାର୍ଟ କରିଦେଲେଣି।